ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଶା କରୁଛେ ଆପଣମାନେ ସମସ୍ତେ ଭଲ କରି ଥିବେ। ମୋର୍ ପଛଆଡ଼େ ଆପଣମାନେ ଦେଖିପାରୁଥିବେ କୋକା କୋଲା ଅଛେ। ରାଇଟ୍ ସାଇଡ଼୍ରେ ହ୍ୟୁମାନ୍ ରାଇଟ୍ସ ଅଛେ, ଆଉ ଯେନ୍ ଟାୱାର ଲେଖେ ଅଛେ ସେଟା ଅଛେ ବ୍ୟାଙ୍କ ଅଫ୍ ଆମେରିକା। କେତେ ସୁନ୍ଦର ସୁନ୍ଦର ବିଲ୍ଡିଂ ମାନେ ଅଛେ ଦେଖୁନ୍। ଆଉ ଇଆଡ଼େ ଲେଫ୍ଟ ସାଇଡ଼୍ରେ ଦେଖିବେ, ଇନ ଜର୍ଜିଆ ଏକ୍ୱାରିୟମ୍ ଅଛେ, ୱାର୍ଲଡର ଲାର୍ଜେଷ୍ଟ ଏକ୍ୱାରିୟମ୍। ଆମେ ଯିମା ଦିନେ କା ସେ ଭିତରକେ ବୁଲି, ଆଉ ନିହାତି ଆପଣମାନଙ୍କୁ ମୁଇଁ ଦେଖାମି ଭିତରେ କାଣା ଅଛେ, କେନ୍ତା ଅଛେ। ଆଉ ଏଛେନ୍ ଆମେ ଆଟଲାଣ୍ଟାର ମିଡ୍ ଟାଉନରେ ଅଛୁ, ଡାଉନଟାଉନ୍ ଏରିଆରେ। ତ ଆପଣଙ୍କୁ ଡାଉନଟାଉନ୍ ଏରିଆ ବି ନିହାତି ଦିନେ ମୁଇଁ ବୁଲାମି। ମୋ ଲେଫ୍ଟ ସାଇଡ଼୍ରେ ଏଇଟା ସେଣ୍ଟେନିଆଲ ଅଲିମ୍ପିକ୍ ପାର୍କ ଅଛି। ଏଇଟା ଯେନ୍ ଦେଖାଯାଉଛି ବିଲ୍ଡିଂଟା ହ୍ୟୁମାନ୍ ରାଇଟ୍ସ ବିଲ୍ଡିଂ, ମାନବ ଅଧିକାର ବିଲ୍ଡିଂ। ମାନବ ଅଧିକାର ମାନେ ହେଉଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ତ ବହୁତ ସାରା ଲିଡର ମାନେ ହେନ୍ତା ସେମାନେ ଏଥିଲାଗି ବହୁତ ଫାଇଟ୍ କରିଛନ୍, ଯେନ୍ଥିଲାଗି ଆଜି ଆମେମାନେ ସମସ୍ତେ ସମାନ ଅଧିକାର ନେଇକରି ରହିପାରୁଛୁଁ। ସେ ମହାନ ଲିଡର ମାନଙ୍କ ଭିତରୁ ହଉଛନ୍ Mahatma Gandhi, Nelson Mandela, Martin Luther King. ତ ଇ ଯେନ୍ ଏଇଟା ଗୋଟେ ମ୍ୟୁଜିୟମ୍ ଆକାରରେ ସେମାନଙ୍କ ଜୀବନଶୈଳୀରେ ସେମାନେ କେନ୍ତା ଫାଇଟ୍ କରିଥିଲେ, କେନ୍ତା ଷ୍ଟ୍ରଗଲ୍ କରିଥିଲେ ଆଉ କେନ୍ତା କାଣା କରିଥିଲେ, ସବୁ ଡିଟେଲ୍ସ ଇନ ଇ ମ୍ୟୁଜିୟମ୍ ଭିତରେ ଅଛି। କୋକା କୋଲା କମ୍ପାନୀ ଏଟାକେ ସ୍ପନ୍ସର କରିଛେ, ପୁରା ବିଲ୍ଡିଂଟା ସେ ବନେଇଛେ ଆଉ ଅଲଗା ମାନେ ବି ଡୋନେସନ୍ ଦେଇକି ସବୁ କରାହେଇଛେ, ସେଥିଲାଗି ଇନ ଲେଖା ହେଇଛେ। ଇନ ଦେଖୁନ୍ Mahatma Gandhi, Martin Luther King ଆଉ ନେଲସନ୍ ମାଣ୍ଡେଲା ତାଙ୍କର ଫଟୋ ଇନ ଅଛେ। ସେମାନେ ବହୁତ ହି ଷ୍ଟ୍ରଗଲ୍ କରିଥିଲେ। ଆଉ ଏଇଟା ସବୁ ବାହାରେ ଏନ୍ତା ଅଛି ପିକ୍ଚର। ମହାତ୍ମା ଗାନ୍ଧୀଙ୍କର ଇନ ଫଟୋ ଦେଖିକିରି ମୁଇଁ ତ ବହୁତ ଗର୍ବିତ ମନେ କରୁଛି ଏଇଟା। ଇନ ବହୁତ ସାରା ଟୁରିଷ୍ଟ ମାନେ ଆଏସନ୍ ଆଉ ସେମାନେ ଭିତରକେ ମ୍ୟୁଜିୟମକେ ଯାଇକିରି ମ୍ୟୁଜିୟମ ଦେଖସନ୍। ଚାରିଆଡ଼େ ସବୁ ବଢ଼ିଆ ଡେକୋରେସନ୍ ବି କରାହେଇছে ଏଇଟା। ଇନ ଦେଖୁନ୍, ବହୁତ ସୁନ୍ଦର ଏଇଟା ଗୋଟେ ବନେଇଛନ୍ ଗ୍ଲାସର ପୁରା, ସେମାନଙ୍କର ଯେନ୍ ଲିଡର ମାନଙ୍କର କୋଟେସନ ମାନେ ଲେଖା ହେଇଛେ ଆଉ ଏନ୍ତା ପାନି ପଡୁଛେ। ପାର୍କଟା ବି ଆଜି ଦେଖୁନ୍ ବଢ଼ିଆ ଅଛି, ଖରା ନାଇଁ ହେବାର, ବହୁତ ଭଲ ଲାଗୁଛେ। ଆଉ ଏଇନା ବସିକରି ଟିକେ ଫଟୋ ବି ହେଇଯିମା। ଏଟା ବିଲ୍ଡିଂଟା ପୁରା
Yes. Excuse me. Can we take a picture on the bench?
Yeah, sure.
Thank you.
ଆମେ ଆସିଲା ବେଲକେ ଏଇଟା ବନ୍ଦ ହେଇଗଲା, ହେଥିଲାଗି ଆଉ ଭିତରକେ ନାଇଁ ଯାଇପାରିଲୁ ଆମେ। କେତେ ସୁନ୍ଦର ସଫା ସୁତରା କରି ପୁରା ମେଣ୍ଟେନ୍ କରି ରଖିଛନ୍ ଦେଖୁନ୍। ଆପଣମାନେ ତ ଦେଖିପାରୁଥିବେ ଏଇଟା କେନ୍ ସାଇନ୍ ଆଏ। ଏଇଟା ହଉଛି ଅଲିମ୍ପିକର ସାଇନ୍ ଆଏ। ତ ଆମେ ଏଛେନ୍ ଅଛୁ ଆଟଲାଣ୍ଟା ଡାଉନଟାଉନର ସେଣ୍ଟେନିଆଲ ଅଲିମ୍ପିକ ପାର୍କରେ। ଇନ 1996ରେ ସମର ଅଲିମ୍ପିକ ହେଇଥିଲା, ସେଥିର୍ ମେମୋରିରେ ଏଇ ପାର୍କରେ ସବୁ ଏଇଟା ବନା ହେଇଛେ। ଏଟା ସାଇନ୍ ଅଛେ, ସାଇଡ୍ରେ ମଶାଲ ମାନେ ବି ଇଣ୍ଡିଆର ଝଣ୍ଡା ମାନେ ଅଛେ, ବହୁତ ସାରା ଦେଶର ଫ୍ଲାଗ ମାନେ ବି ଅଛେ। ତ ଚାଲୁନ୍ ଭିତରକେ ଏକ୍ସପ୍ଲୋର କର୍ମା କାଣା କାଣା ଅଛି। ଠିକ ଅଛି, ଆସୁନ୍। ଇନକେ ଆମର ଓଡ଼ିଶାର ଗୋଟେ ବହୁତ ଫେମସ୍ ଡ୍ୟାନ୍ସର ଆସିଥିଲେ ଆଉ ସେ ଇନ କେନ୍ ଡ୍ୟାନ୍ସଟା କରିଥିଲେ ସେଟା ଦେଖବା ଲାଗି ଆପଣ ଭିଡ଼ିଓକେ ପୁରା ଦେଖୁନ୍। ଏଇଟା ଦେଖୁନ୍, ଛୁଆମାନଙ୍କ ଲାଗି ଗୋଟେ ପାର୍କ କରାହେଇଛି ସାନଟେ। ଇନ ଛୁଆମାନେ ଝୁଲି ପାରବେ, ଦେଖୁନ୍ ଖସବାଟା ବି ସ୍ଲାଇଡିଂ ବି ଅଛି, ସେଟା ବି କରିପାରବେ। ଦେଖୁନ୍ ଛୁଆଟା ଖେଲୁଛେ ବି କେତେ ସୁନ୍ଦର। ତ ବଢ଼ିଆ ନା, ଆରାମସେ ଛୁଆମାନଙ୍କୁ ଏନଗେଜ କରବା ଲାଗି ବହୁତ ଆକ୍ଟିଭିଟି ଅଛେ। ଏଇଟା ବହୁତ ବଡ଼ ପାର୍କଟା, 22 ଏକର ପାର୍କଟେ ଆଏ। ତ ସମସ୍ତେ ଏ ଜାଗାନ ଏଣ୍ଟରଟେନ୍ ହେଇପାରିବେ। ଏଇଟା ଦେଖୁନ୍, ଛୁଆମାନଙ୍କର ଲାଗି ଆଉ ଗୋଟେ ପାର୍କ ବନା ହେଇଛେ। କେତେ ସୁନ୍ଦର ହେଇଛେ ଏଟା ଦେଖୁନ୍। ଆର୍ଟିଫିସିଆଲ ପଥର ଟାଇପର ହେଇଛେ। ଆପଣଙ୍କୁ ଦେଖିକେ ଲାଗୁଥିବା କି ଏଇଟା ଟାଣ ଅଛି ପୁରା, ହେନ୍ତା ନୁହେଁ ଏଇଟା। ବଢ଼ିଆ ସଫ୍ଟ ସଫ୍ଟ ଲାଗୁଛେ। ଛୁଆମାନେ ଏନ ଦୌଡ଼ା ଦୌଡ଼ି କରବେ ବେଲେ ପଡ଼ି ପୁଡ଼ା ଗଲେ ଫେର୍ ସେମାନେ ତାକୁ କିଛି ଇଏ ହେଇଯିବା। ହେଥିଲାଗି କହିକି ଟିକେ ସଫ୍ଟ ଟାଇପର ସବୁ ଫ୍ଲୋରଟା ବନା ହେଇଛେ। ଦେଖୁନ୍, ବସବା ଲାଗି ବନା ହେଇଛେ। ଇନ ଆରାମସେ ସେମାନେ ଚଢ଼ିକି ହାଡ଼େ ବୁଲାବୁଲି କରବେ। ଇଆଡ଼େ ସାଇଡରେ ଝୁଲା ମାନେ ବି ଅଛି ବହୁତଟେ। ଇନ ପଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଲାଗି ଇନ ଦେଖୁନ୍, ମ୍ୟାପ୍ ଟାଇପର ପୁରା କରାହେଇଛେ। ତ ଇନ ଲେଖା ହେଇଛେ ଇନ କାଣା କାଣା ଅଛେ, ଯେନ୍ତା କି ଇନ ଅଛେ ଗେଟୱେ ଅଫ୍ ଡ୍ରିମ୍ସ ଅଛେ, ୟୁନିଟି ପ୍ଲାଜା ଅଛେ, ଚିଲଡ୍ରେନ୍ସ ଗାର୍ଡେନ ଅଛେ, ପାରାଲିମ୍ପିକ ଲିଗାସି ଅଛେ, water garden, fountain of rings. ତ ଏନ୍ତା ବହୁତ ସାରା ଜିନିଷ ଇନ ଅଛେ। ବହୁତ ବଡ଼ ପାର୍କଟେ, ଯାଉଁ ଦେଖମା। ଦେଖୁନ୍, ଇନ କେତେ ଗ୍ରିନାରୀ ଅଛି ପୁରା। ମୋର୍ ଲେଫ୍ଟ ସାଇଡ୍ରେ ଯେନ୍ ସବୁ ବଡ଼ ବଡ଼ ବିଲ୍ଡିଂ ମାନେ ଅଛେ, ସେଟା ହୋଟେଲ, ଅଫିସ ସବୁ ହେନ୍ତା ଅଛେ। ଯେନ୍ ରାଉଣ୍ଡ ହେଇକରି ବିଲ୍ଡିଂଟା ଅଛେ, ସେଟା ହଉଛେ ଦ ୱେଷ୍ଟିନ୍ ହୋଟେଲ। ଆଉ ଯେନ୍ ପାଖେ ଯେନ୍ ବିଲ୍ଡିଂଟା ଅଛେ, ସେଟା ହଉଛେ ଜର୍ଜିଆ ପାୱାର, ଯେନ୍ଟା କି ଆମର ଇନ ଇଲେକ୍ଟ୍ରିକ୍ ସପ୍ଲାଏ କରସି, ଯେନ୍ ସ୍କୋୟାର ହେଇକରି ବିଲ୍ଡିଂଟା ଦିଶୁଛେ। ଆଉ ସେ ରାଉଣ୍ଡଟା ହଉଛେ ସେଟା ରେହେଟି ଲେକେ, ଯେନ୍ଟା କି ହଉଛେ ଆଟଲାଣ୍ଟା ସ୍କାଏ ଭ୍ୟୁ। ଆଗକେ ସିଆଡ଼େ ବି ଦେଖମା ଆମେ। ଏଇଟା ଦେଖିପାରୁଥିବେ, ଇଏ ହଉଛନ୍ ମିଷ୍ଟର ବ୍ୟାରନ୍, ଯିଏକି founder of the modern Olympic movement. ଇନ ଅଲିମ୍ପିକର ସାଇନ୍ ବି ଦିଆ ହେଇଛେ ଦେଖୁନ୍। ଆଉ ଇନ 96ରେ ଅଲିମ୍ପିକ ହେଇଥିଲା। ତ ସେଥିର୍ଲାଗି କହିକରି ଇ ପାର୍କର ନାଁ ହଉଛେ ସେଣ୍ଟେନିଆଲ ପାର୍କ। ତ ତାଙ୍କର ମୁଭମେଣ୍ଟ ଏଇଟା କରାହେଇଛେ ଦେଖୁନ୍। ମୁଇଁ ଏଛେନ୍ ଏଇଟା ସେଣ୍ଟେନିଆଲ ଅଲିମ୍ପିକ ପାର୍କରେ ଅଛେଁ। ଆଉ ମୁଁ ଦେଖିପାରୁଥିବେ, ରାଇଟ୍ ସାଇଡ୍ରେ College Football Hall of Fame ଅଛେ, ଏଇଟା ବହୁତ ଫେମସ୍ ଇନ। ଆଉ ଆଗେ ଦେଖୁନ୍, CNN news ଚ୍ୟାନେଲର ହେଡକ୍ୱାର୍ଟର ବି ଇନ ହିଁ ଅଛେ। ଆଉ ଟିକେ ସାଇଡ୍ରେ ଯିବେ ବେଲେ ଦେଖୁନ୍, ଯେନ୍ ରେହେଟି ଲେଖେ ଗୋଟେ ବୁଲୁଛେ, ହେଟା ହଉଛେ ସ୍କାଏ ଭ୍ୟୁ ଆଟଲାଣ୍ଟା। ସେଠି ଆପଣ ବସବେ ଯଦି ନା, ବହୁତ ସ୍ଲୋ ଯାଏସି, ବହୁତ ବଡ଼ ଅଛେ। ତେଣୁ ଆପଣ ଏ ଡାଉନଟାଉନଟା ପୁରା ବହୁତ ସୁନ୍ଦର ଦେଖିପାରିବେ। ରାତି ତାର ଭ୍ୟୁଟା ବହୁତ ସୁନ୍ଦର ଥିସି। ଆଉ ଯେନ୍ ଏଟା ପିଲର ଲେଖେ ଗୋଟେ ଅଛେ ଦେଖୁନ୍, ଯେତେବେଲେ ଇନ ଅଲିମ୍ପିକ ହେଇଥିଲା, ସେତେବେଲେ ସେନ ସେ ମଶାଲ ଜଲେଇଥିଲେ। ହେନ୍ତା ରାଉଣ୍ଡ ହେଇକି ସେନ ଅଛି। ଆଉ ମାନେ ବହୁତ ସାରା ଫ୍ଲାଗ ମାନେ ଅଛେ ଦେଖୁନ୍, ସବୁ କଣ୍ଟ୍ରିର ଫ୍ଲାଗ ମାନେ ବି ସବୁ ଲଗା ହେଇଛେ ହେନ।
2019ରେ ଆମର ଓଡ଼ିଶାର ବହୁତ ଫେମସ୍ ଡାନ୍ସର, ଯିଏକି ବହୁତ ଫେମସ୍ ଓଡ଼ିଶୀ ଆଉ ସମ୍ବଲପୁରୀ ଡାନ୍ସର ଆନ୍, ସେ ତାଙ୍କର ଗ୍ରୁପ୍ ସାଙ୍ଗେ ଦେଶ ବିଦେଶ ସବୁଆଡ଼େ ଯାଇକି ଡାନ୍ସ କରସନ୍। ସେ ପ୍ୟାରିସର ଆଇଫେଲ୍ ଟାୱାରରେ ବି ଡାନ୍ସ କରିଥିଲେ। ହେନ୍ତା ସେ ଇ ଜାଗାରେ ହିଁ ତାଙ୍କର ଗ୍ରୁପ୍ ସାଙ୍ଗେ ଇନ ଡାନ୍ସ କରିଥିଲେ। ତ ଆପଣମାନେ ଟିକେ ଟିକେ ଗେସ୍ କରିସାରିଥିବେ ନା ସେଟା କିଏ ଆନ୍। ତ ଚାଲୁନ୍ ଦେଖମା ସେ ଆର୍ଟିଷ୍ଟ କିଏ ଆନ୍। ହେ ଧନ କେ କଟ କଟ ଯାଉଛେ ଗଡ଼ି ଶଗଡ଼ ଗାଡ଼ି। ଏଛେନ୍ ଜାନି ପାରିଲେ ତ ସେଟା କିଏ ଆନ୍? ସେ ହଉଛନ୍ ଶାଶ୍ୱତ ଯୋଶୀ। ଏଇଟା ଗୋଟେ ୱାଟର ଫାଉଣ୍ଟେନଟେ ଆଏ। ପାର୍କ ଥିବା ଆଉ ୱାଟର ନାଇଁ ଥିବା ଏନ୍ତା ତ ନାଇଁ ହୁଏ ନା, ହେଥିଲାଗି ଏଇଟା ସାନଟେ ୱାଟର ଫାଉଣ୍ଟେନ ବନେଇ ଦେଇଛେ। ସାଇଡରେ ବସବା ଲାଗି ସୁବିଧା ବି ଅଛି। ଇଟା ଦେଖୁନ୍, ଏଥଲେଟ୍ସ ମାନେ ଦୌଡ଼ଲା ବେଲେ ତାକର ମୁଭମେଣ୍ଟ କେନ୍ତା ହେସି ହେନ୍ତା ଦିଶୁଛେ। ଇ ସାଇଡରୁ ଦେଖିଲେ ଆପଣ ଦେଖୁଥିବେ କି ଇଟା ଫାଲେ ଅଛେ, କିନ୍ତୁ ଦେଖୁନ୍, ଅପୋଜିଟ୍ ସାଇଡରେ ଯେତେବେଳେ ଦେଖିବେ, ଇଟା ପୁରା ସେ ଏଥଲେଟ୍ ମାନେ କେନ୍ତା ଦୌଡ଼ୁଛନ୍, ଦୌଡ଼ଲା ବେଲେ ତାକର ପ୍ରପର ମୁଭମେଣ୍ଟ, ମାନେ ହାତର ମୁଭମେଣ୍ଟ, ଗୋଡ଼ର ମୁଭମେଣ୍ଟ କେନ୍ତା ହେସି, ସେ ଜିନିଷଟାକେ ଇନ ଡିସପ୍ଲେ କରାହେଇଛେ। ବହୁତ ସୁନ୍ଦର ଜିନିଷଟା, ଦେଖୁନ୍ ଇଟା। 1996ରେ ଆଟଲାଣ୍ଟାରେ ଅଲିମ୍ପିକ୍ ହେଇଥିଲା। ସେତେବେଳେ 197 କଣ୍ଟ୍ରିରୁ ଆପ୍ରୋକ୍ସିମେଟଲି 10,000 ଆଥଲେଟ୍ସ ପାର୍ଟିସିପେଟ୍ କରିଥିଲେ। ଆଉ ଇଟା ଯେନ୍ ଦେଖୁଛନ୍ ଆପଣମାନେ, ଇଟା ହଉଛେ ପାରାଲିମ୍ପିକ୍ ଯେନ୍ମାନେ ଖେଲିଥିଲେ ଆଉ ଯେନ୍ମାନେ ଜିତିଥିଲେ, ଯେନ୍ମାନେ ସିଲଭର ହେଲା, ବ୍ରୋଞ୍ଜ କି ଗୋଲ୍ଡ ଯେନ୍ମାନେ ବି ଜିତିଥିଲେ, ସେମାନଙ୍କର ନାଁ ଇନ ଲେଖା ହେଇଛେ। ଆଉ ଦେଖୁନ୍, ଇ ଯେନ୍ ଇଟା ମାନେ ମନୁମେଣ୍ଟଟା କରାହେଇଛେ ପାରାଲିମ୍ପିକ୍ ମାନଙ୍କରଟା ଇଟା। ପାରାଲିମ୍ପିକରେ ଆମର ଇଣ୍ଡିଆର କେହି ପାର୍ଟିସିପେଟ୍ ନାଇଁ କରିଥାଇ, ହେଥିଲାଗି ଇଣ୍ଡିଆର କାହାରି ନାଁ ଇନ ନାଇଁନ। କିନ୍ତୁ ଅଲିମ୍ପିକରେ ଆମର ଇଣ୍ଡିଆର ମାତ୍ର ଜଣେ ହିଁ ଜିତିଥିଲେ, ସେ ହଉଛନ୍ ଲିଆଣ୍ଡର ପେସ୍। ସେ ଟେନିସରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। ତ ମୁଇଁ ତାଙ୍କର ଫଟୋ ବି ଇନ ଆଟାଚ୍ କରିଦେଇଛେ, ଆପଣମାନେ ଦେଖିବେ। ଦେଖୁନ୍, କେତେ ଜଣ ପାର୍ଟିସିପେଟ୍ କରିଥିଲେ, କେତେ ଜଣଙ୍କ ନାଁ ଲେଖା ହେଇଛି। ଆଉ ଏଇଟା ସବୁ ବ୍ଲାକ୍ ମାର୍ବଲରେ ଲେଖା ହେଇଛି। ତ ଏଇଟା ହଉଛନ୍ ଲିଆଣ୍ଡର ପେସ୍, ଯିଏକି ବହୁତ ଫେମସ୍ ଟେନିସ୍ ପ୍ଲେୟାର ଆନ୍, ଆପଣମାନେ ଜାଣିଥିବେ। ଇଏ ହିଁ ଖାଲି ବ୍ରୋଞ୍ଜ ମେଡାଲ ଜିତିଥିଲେ ସେ ଅଲିମ୍ପିକରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ବତାବେ। ଆଉ ଯେନ୍ମାନେ ଚ୍ୟାନେଲରେ ନୂଆ ଦେଖୁଛନ୍, ବାକି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ।
ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କର ଲାଗି ଫେର୍ ସେ ନୂଆ ଜାଗା ନେଇକି ଯିମି ଆଉ ନୂଆ ଭିଡ଼ିଓ ଦେଖାମି। ସେତେବେଳେ ତକ୍ ଆପଣ ସମସ୍ତେ ଭଲ୍ କରି ଥିବେ। ମୁଇଁ ରହିଲି, ବାଏ।